ରେ ଖେଳେ କିତି କିତି ତୋ ଗଣାରେ ଟାଣି ଗାର। ବାସ୍ ଏତିକି ଗାଇପାରିବି। ଆଣ୍ଡ ଅଶ୍ୱିନ ଭାଇ ମୋତେ ଗୋଟେ ଏମିତିଆ କ୍ୟାରେକ୍ଟର ଦେଇଛନ୍ତି ଯେଉଁଟାକି ମୁଁ ରିଅଲ୍ ଲାଇଫ୍ରେ ସୁଇଟ୍ ଲୋକଟେ। ମୁଁ ଏମିତି ଫ୍ଲଟିଂ କରେନି ଏତେ, ବହୁତ ସୁଇଟ୍ ଲୋକଟେ। ଝିଅମାନଙ୍କୁ ବହୁତ ରେସ୍ପେକ୍ଟ କରେ, ଝିଅମାନେ କ'ଣ ସମସ୍ତଙ୍କୁ ବହୁତ ରେସ୍ପେକ୍ଟ କରେ। ବଟ୍ ଅଶ୍ୱିନ ଭାଇ କହିଲେ କି ତମ ଭିତରେ ଗୋଟେ ଯେଉଁ ଫ୍ଲଟର ଅଛି ସେଇଟାକୁ ବାହାର କର, ବାହାର କର। ମୁଁ କହିଲି, ଫ୍ଲଟର ବାହାର କର, ଓକେ, ଠିକ୍ ଅଛି। ଆଜ୍ ଏନ୍ ଆର୍ଟିଷ୍ଟ ତ ସବୁ ଟାଇପ୍ ରୋଲ୍ କରିବାକୁ ପଡ଼େ। ତ ତାପରେ ମୁଁ ବିଭିନ୍ନ ବିଭିନ୍ନ ଚରିତ୍ର ଦେଖିବା ଷ୍ଟାର୍ଟ କଲି। ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ଅଛନ୍ତି ଆମ ଇଣ୍ଡଷ୍ଟ୍ରିର, ମୁଁ ସେମାନଙ୍କୁ ଷ୍ଟଡି କରିବା ଷ୍ଟାର୍ଟ କଲି। ମୁଁ ବହୁତ ଡାଇଲଗ୍ସ ଆଉ ଗୀତ ହେରିକା ଦେଖିଲି ବାବୁ ଭାଇଙ୍କର, ବାବୁଶାନ ଭାଇଙ୍କର। ବାବୁଶାନ ଭାଇ ଯେଉଁ ସୁନ୍ଦର ୱେରେ ଗୋଟେ କରିଦିଅନ୍ତି, ଗୋଟେ ଫ୍ଲର୍ଟ କରିଦିଅନ୍ତି, ଗୋଟେ ଡାଇଲଗ୍ ଗୁଡ଼ା କହିଦିଅନ୍ତି, ମୁଁ ସେଇଥିରେ ଗୋଟେ ଫ୍ୟାନ୍। ତ ମୁଁ ଟିକେ ସେଗୁଡ଼ା ଦେଖିଲି, ମୁଁ କହିଲି ଏମିତି ଟିକେ କଲେ ଭଲ ହୁଅନ୍ତା। ତାପରେ ନିଜର ଯାହା ଟିକେ ଗୋଳିଆ ଘାଣ୍ଟିଆ କରି ଅଶ୍ୱିନ ଭାଇଙ୍କ ଗାଇଡେନ୍ସରେ ହେଇଯାଇଛି ଗୋଟେ କ୍ୟାରେକ୍ଟର। ଆଉ ଏଇଟା actually I am very fortunate କି ମୋତେ ଝିଅମାନେ ସେତିକି ପ୍ରଶଂସା କରୁଛନ୍ତି, ସେତିକି ରେସ୍ପେକ୍ଟ ଦେଉଛନ୍ତି, because ଝିଅମାନଙ୍କର ପ୍ରଶଂସା ପାଇବାଟା ଗୋଟେ ବହୁତ ହି ସୌଭାଗ୍ୟର ଜିନିଷ। ଏଇଟା କୌଣସି ଖରାପ ୱେରେ ଲୋକ ନେଇଯାଆନ୍ତି, ବଟ୍ ଝିଅମାନେ ସମସ୍ତଙ୍କୁ ପ୍ରଶଂସା କରନ୍ତିନି। ଝିଅମାନଙ୍କ ସାଙ୍ଗରେ ଯେଉଁମାନେ ରେସ୍ପେକ୍ଟଫୁଲି କଥା ହୁଅନ୍ତି, ତାଙ୍କୁ ସେଇ ନଜରରେ ଦେଖନ୍ତି। ଯେତେବେଳେ ତାଙ୍କୁ ଲାଗେ ସାମ୍ନାବାଲା ଲୋକଟାର ନଜରଟା ବହୁତ ଭଲ, ସେ କେବେ ବି କୌଣସି ପ୍ରକାର ଖରାପ ଚିନ୍ତାଧାରା ରଖିବନି, ସେମାନେ ତାକୁ ହିଁ ସବୁବେଳେ ପସନ୍ଦ କରିଥାନ୍ତି। So I am very fortunate କି ମୋତେ ସେମାନେ ସେଇ କ୍ୟାଟେଗୋରୀର ଭାବିଛନ୍ତି କି ସେଇ ଦର୍ଜାଟା ଦେବା ପାଇଁ ସେମାନେ ଭାବିଛନ୍ତି କି ହଁ, he is a person ଯିଏକି ସମସ୍ତଙ୍କୁ ଭଲ ନଜରରେ ଦେଖେ, ଭଲ ରେସ୍ପେକ୍ଟଫୁଲି ଦେଖେ, ତ ଆମେ ତାକୁ ସେତିକି ଭଲ ପାଇବା ଦେବା।
ଭାଇ, ଯେମିତି କହିଲେ ମୋଟର ସାଇକେଲ କ୍ଲଚ୍ ଆଉ ଗିୟର, ତ ସେଇଟା ପ୍ରତି ସମାଜରେ ଥିବା ପ୍ରତିଟି ପରିବାର ସେଟାକୁ ବୁଝିବା ଦରକାର କି ନାହିଁ? କାରଣ ଅନେକ ଆମେ ବିବାହ ବିଚ୍ଛେଦଠୁ ନେଇକି ଅନେକ କିଛି ଆମେ ଦେଖିବାକୁ ମିଳିଥାଏ। ତ ଏଇଟା ଯଦି ଟିକେ ବେତାଳିଆ ହେଇଯାଏ ତ ପରିବାର ଭାଙ୍ଗି ଯାଇଥାଏ କି?
ଡେଫିନେଟଲି। ଯେମିତିକି ଆପଣ କହିଲେ, ସବୁ ଜିନିଷ ତାଳରେ ରହିବା ଦରକାର। ବେତାଳିଆ ହେଇଗଲେ ଅସୁବିଧା ହେବ। ହଁ, ଛୋଟ ମୋଟ ପ୍ରୋବ୍ଲେମ୍ସ ହୁଏ, ଛୋଟ ମୋଟ ଝଗଡ଼ାଝାଟି ହୁଏ, ତର୍କ ବିତର୍କ ହୁଏ, କିନ୍ତୁ ସବୁ ଭିତରେ ଗୋଟିଏ ଜିନିଷ ଯେଉଁଟାକି ଭଲ ପାଇବା ଆଣ୍ଡ ଜଣେ ଜଣଙ୍କ ପାଇଁ ରେସ୍ପେକ୍ଟ, ଏଇ ଦୁଇଟା ଜିନିଷ ଯଦି ଅଛି ଗୋଟେ ପରିବାରରେ, ତାହେଲେ ପରିବାର ସବୁ ଲୋକ ହସ ଖୁସିରେ ରହିବେ। କେହି ଏମିତି ଭାବିବାକୁ ହେବନି ଯେ ଇଏ ଏମିତି ହେଇଗଲା, ଯେ ସେମିତି ହେଇଗଲା। ନା ନା, ଗର୍ବ ଅହଙ୍କାରର ପରିବାର ଭିତରେ ଜାଗା ନାହିଁ। ବହୁତ ସାରା ଭଲ ପାଇବା ଆଣ୍ଡ ରେସ୍ପେକ୍ଟ, ସେଇଟା ହିଁ ଗୋଟେ ପରିବାର ବନେଇଥାଏ।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ? କାରଣ ମୋଟର ସାଇକେଲ ଆସୁଛି ହଲ୍କୁ 19 ଡିସେମ୍ବରରେ, ତ କ'ଣ ଦର୍ଶକମାନଙ୍କୁ କହିବେ ଆସିବା?
ଦର୍ଶକମାନଙ୍କୁ ଅପିଲ କରିବି, ହାତ ଯୋଡ଼ିକି ଅପିଲ କରିବି, ଦର୍ଶକମାନେ ଆମର ଭଗବାନ। ଗୋଟେ ବହୁତ ହି ନୂଆ ପ୍ରୟାସ କରୁଛୁ ଆମେ ଗୋଟେ ଏମିତିଆ ମୁଭି ବନେଇବା ପାଇଁ, ଯେଉଁ ମୁଭି ଆପଣଙ୍କୁ ବହୁତ ସାରା ଜର୍ଣ୍ଣିର ଫିଲିଂ ଦେବ। ଲାଇକ୍ ସେଥିରେ ଇମୋସନ୍ ଅଛି, ସେଥିରେ ଫନ୍ ଅଛି, ସେଥିରେ କମେଡ଼ି ଅଛି, ସେଥିରେ ରୋମାନ୍ସ ଅଛି। ହସେଇବ, କନ୍ଦେଇବ, ଏଣ୍ଟରଟେନ୍ କରିବ, ଏଜୁକେଟ୍ ବି କରିବ, ବହୁତ ଜିନିଷ ଶିଖେଇବ। ସୋସାଇଟିର କିଛିଟା ଜିନିଷକୁ ନେଇକି ମୁଭିଟା ହେଇଛି। ଆଣ୍ଡ ପୁରା କ୍ରେଡ଼ିଟ୍ସ ମୁଁ ଦେବି ଅଶ୍ୱିନ ଭାଇଙ୍କୁ। ଗୋଟେ ଏତେ ବଢ଼ିଆ ଚିନ୍ତାଧାରା ସେ ନେଇକି ଆସିଛନ୍ତି ଆଣ୍ଡ ଆମମାନଙ୍କୁ ସେଇ ଚିନ୍ତାଧାରାର ଗୋଟେ ପାର୍ଟ ବନେଇଛନ୍ତି। ଆଣ୍ଡ ଆମର ପ୍ରଡ୍ୟୁସର୍ସ ଝୁନି ମ୍ୟାମ୍, ବାବୁ ଭାଇ ପ୍ରଡକ୍ସନ୍, ତୁଷାର ଭାଇ, ଗୋଟେ ଏମିତିଆ ଇନିସିଏଟିଭ୍କୁ ସେମାନେ ସପୋର୍ଟ କରିଛନ୍ତି। ତ ଏଇଟା ଗୋଟେ ବହୁତ ହି ବଢ଼ିଆ କଥା। ଏମିତିଆ ଜିନିଷ ଆଗକୁ ହେବା ଦରକାର। ତ ଅଡ଼ିଏନ୍ସ, ଆପଣମାନେ ପ୍ଲିଜ୍ ଆମମାନଙ୍କୁ ସେଇ ଜିନିଷରେ ସପୋର୍ଟ କରନ୍ତୁ। ସପୋର୍ଟ କେମିତି କରିବେ? ଟିକେଟ୍ ମାଧ୍ୟମରେ। ଗୋଟେ ଟିକେଟ୍ କିଣିବେ ଆମ ମୁଭିର, ଯାଇକି ହଲ୍ରେ ଏନ୍ଜୟ କରନ୍ତୁ ମୁଭିଟା। 100% ଫ୍ୟାମିଲି ଏଣ୍ଟରଟେନର। ବାପା, ମା, ଭାଇ, ଭଉଣୀ, ଝିଅ ପିଲା ସବୁ ଯାଇକି ଦେଖିପାରିବେ, ଏନ୍ଜୟ କରିବେ। ଗୀତ ବହୁତ ସୁନ୍ଦର ହେଇଛି, ସୋମେଶ ଭାଇ ବନେଇଛନ୍ତି। ହ୍ୟୁମାନ୍ ଭାଇଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଅଛି। ମୁଁ ବହୁତ ଭାଗ୍ୟବାନ ଯେ ସେଇ ଗୀତରେ ମୁଁ ବି ଗୋଟେ ପାର୍ଟ ଅଛି। ଅନନ୍ୟା ବି ଅଛନ୍ତି ସେଇଥିରେ ସିଙ୍ଗର। ବହୁତ ସୁନ୍ଦର। It's a team effort. କେଉଁ ବି ଜାଗାରେ ଆପଣଙ୍କୁ ଉଚ୍ଚ ନିଚ ଲାଗିବନି। ଟିମ୍ ଏଫର୍ଟ ଅଛି, ସବୁ କ୍ଷେତ୍ରରେ ଭଲ ହେଇଛି ଫିଲ୍ମଟା। ରିଅଲିଷ୍ଟିକ୍ ଫିଲ୍ମଟା, ଆପଣଙ୍କୁ ଲାଗିବନି ଯେ ଗୋଟେ କିଛି ଗୋଟେ ଅଲଗା ଦେଖୁଛନ୍ତି। ନିଜ ଲାଇଫ୍ରେ ଯାହା ଘଟୁଛି, ଡେଲି ଲାଇଫ୍ରେ ଆମ ସାଙ୍ଗେ ଯାହା ହେଉଛି, ସେଇଭଳିଆ ଫିଲ୍ମଟା। ଡେଫିନେଟଲି ଏନ୍ଜୟ କରିବେ।